ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ଫ୍ରେଣ୍ଡସ୍, ଆଜି ଆମେ ମିଟ୍ କରିବା କୋଣାର୍କ ଗଣନାଟ୍ୟର ଅତୀତର ଶିଶୁ କଳାକାର, ଚର୍ଚ୍ଚିତ ନାଟକ, ଗୋଟିଏ ପରେ ଗୋଟିଏ ହିଟ୍ ନାଟକ, ବିଶେଷ କରି ଆପଣମାନଙ୍କର ପ୍ରିୟ ନାଟକ ସିନ୍ଦୁର କହିବ ସ୍ୱାମୀ କାହାର, ଜଙ୍ଗଲ ଦେଶୁ ବୀରାପାନ, ମୁଦ୍ରା ରାକ୍ଷସ ଏବଂ କଉଡ଼ି ଖେଳ ପାର୍ଟ 2, ଏଇସବୁ ନାଟକରେ ଶିଶୁ କଳାକାର ଯିଏ ଅଭିନୟ କରିଥିଲେ। ଆଉ ବର୍ତ୍ତମାନ ସେ କୋଇନ୍ସିଡେଣ୍ଟଲି ଆମର ଅନଫର୍ଚୁନେଟଲି ଯାତ୍ରା ମଞ୍ଚରୁ ଦୂରେଇ ଯାଇଛନ୍ତି। ଆଉ ସେ ଆସି ବର୍ତ୍ତମାନ କୋଣାର୍କ ଟିମ୍କୁ ଆସିଛନ୍ତି, ଯେହେତୁ କୋଣାର୍କ ପାଖରେ ପଡ଼ିଛି। ଆସନ୍ତୁ ଆମେ ତାଙ୍କୁ ମିଟ୍ କରିବା, ତାଙ୍କ ସହିତ କଥା ହେବା, ଲାଇଫଷ୍ଟାଇଲ୍ ସେ କେମିତି ଅଛନ୍ତି। ସେ କେହି ନୁହନ୍ତି, ତାଙ୍କ ନାଁ ହେଉଛି ଦୀପା। ତ ମୁଁ କ୍ୟାମେରାମ୍ୟାନ୍ ଉଲ୍ଲାସ ଭାଇ, ଆମର ଯିଏ ଦୈତାନଙ୍କ ଛୁଆ, ତାଙ୍କୁ କହି ବର୍ତ୍ତମାନ ମୁଭ୍ କରିବା ପାଇଁ ମ୍ୟାଡ଼ାମକୁ, ଦୀପା ମ୍ୟାଡ଼ାମକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ହଁ, ଭଲ ଅଛି।
ଆପଣମାନେ ଦେଖୁଛନ୍ତି ଫ୍ରେଣ୍ଡସ୍, ସନ୍ତୋଷ ଏବଂ ଦୀପାଙ୍କ ଯୋଡ଼ି। ଆଉ ସନ୍ତୋଷ ବାବୁ ବର୍ତ୍ତମାନ ଅଛନ୍ତି, କ'ଣ କରୁଛନ୍ତି ଆମେ ତାଙ୍କ ସହିତ ସିଧାସଳଖ ପଚାରିବା। ତ କ'ଣ ସନ୍ତୋଷ, କ'ଣ କରୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ନଟରାଜ ଡ୍ୟାନ୍ସ ଗ୍ରୁପ୍, ସାଲେପୁର, କଟକ। ସେ ଆଲାମସୁର ଅଛି। ଆପଣ ବି ଉପସ୍ଥାପକ, ମୁଁ ବି ଉପସ୍ଥାପକ।
ଯାହା ହଉ।
ଟୋଟାଲି ଫୁଲ୍ କପି କରୁଛି ଆପଣଙ୍କର।
ନା, କପି ନାହିଁ, ଯାହା ହଉ ଗୋଟେ ସୁନ୍ଦର ପ୍ରୟାସ।
ନିଶ୍ଚିତ ଭାବେ। ପ୍ରୟାସ, ଆପଣଠୁ କିଛି ଶିକ୍ଷା ମିଳୁଛି ଆଉ ଉପସ୍ଥାପକ ଚାଲିଛି, ଆପଣ ଜାଣିଥିବେ କଳାକାର ଜୀବନ ଆଉ।
ନିଶ୍ଚିତ ଭାବେ। ବର୍ତ୍ତମାନ ଦୀପା ମ୍ୟାଡ଼ାମ କ'ଣ କହିବେ, ଯାତ୍ରା ମଞ୍ଚଠୁ ଆପଣ ଦୂରେଇଲେ କାହିଁକି? ଶିଶୁ କଳାକାର କ'ଣ ମାନେ ସନ୍ତୁଷ୍ଟ ହେଇକି ଯାତ୍ରା ମଞ୍ଚ ଛାଡ଼ିଦେଲେ ନା ୟା ପଛରେ କିଛି ରହସ୍ୟ ଅଛି?
ନାଇଁ, ମୁଁ ବହୁତ ଛୋଟ ହେଇକି ଆସିଥିଲି, ଛୋଟ ଥିଲି, ସେଥିପାଇଁ ମୋତେ ଏଇ ଶିଶୁ କଳାକାର ଭାବରେ ମୁଁ ଯେତିକି ସବୁ କରିଛି, ଯାତ୍ରା ସବୁ କରିଛି, ମୁଁ ଛୋଟ ଥିଲି ବୋଲି ସେଥିପାଇଁ ଛୋଟ ରୂପରେ ମୁଁ କରିଥିଲି। ତାପରେ ଆସ୍ତେ ଆସ୍ତେ ବଡ଼ ଯେତେବେଳେ ହେଲି, ସେତେବେଳେ ମୁଁ କଳା ଲାଇନ୍ ଜାଣିଲି, ନାଇଁ ଏଇ ଜାଗାଟା ସେମିତି। ତାପରେ ମୋର ବାହାଘର ହେଇଗଲା। ଯେହେତୁ ବାହାଘର ହେଇଗଲା, ମୋର ଯିଏ ଅଛନ୍ତି ହଜବେଣ୍ଡ ଯିଏ ଅଛନ୍ତି, ସେ କହିଲେ ନାଇଁ ଆମେ କଳା ଲାଇନ୍ ଛାଡ଼ିଦେବା, କଳା ଲାଇନ୍ ବହୁତ କଷ୍ଟ, ଆଉ ମୁଁ ଚାହୁଁଛି ତୁ ସବୁବେଳେ ଘରେ ରହ, ଆଉ ମୋତେ ତୁ ଡ୍ୟାନ୍ସ କରିବୁ କି ତୁ ଆକ୍ଟିଂ କରିବୁ ମୁଁ ସେଇଟା ଦେଖିପାରିବିନି, ତୁ ଛାଡ଼ିଦେ ମୁଁ ଛାଡ଼ିଦେବି। ଯେହେତୁ ସିଏ ଏବେ ପ୍ରୋଗ୍ରାମ୍ କେତେବେଳେ କେମିତି କରୁଛନ୍ତି, ଆମର ବି ଗୋଟେ ଚ୍ୟାନେଲ୍ ଅଛି ସାଇ କ୍ରିଏସନ୍, ଆଉ ଏମିତି ଚାଲିଛି। ଆଉ ସେଥିପାଇଁ ମୁଁ ଦୂରେଇ ଗଲି ଲାଇନ୍ରୁ, କଳା ଲାଇନ୍ରୁ। ଆଉ
ଯେତେବେଳେ ଅଭିନୟ, ଆପଣ ଘର କୋଉଠି?
ଆମ ଘର ଛତିଆ।
ଛତିଆ।
ଆଜ୍ଞା।
ଜଗନ୍ନାଥଙ୍କର ଧାମ ଓ ପବିତ୍ର ସ୍ଥାନ ଛତିଆ ପାଖରେ ପାଟି ପଡ଼ିଛି। ବାପଘର ଛତିଆ ନା ଶାଶୁଘର?
ବାପଘର ଛତିଆ, ଶାଶୁଘର ସାଲେପୁର।
ସାଲେପୁର। ସାଲେପୁର, ଆମର ସନ୍ତୋଷ ଭାଇଙ୍କ ଘର ହେଉଛି ସାଲେପୁର। ଆଉ ସନ୍ତୋଷ ଭାଇଙ୍କ ସହିତ ଆପଣଙ୍କର ଦେଖା ସାକ୍ଷାତ କେଉଁ ଅନୁଷ୍ଠାନରେ ହେଇଥିଲା ଯେତେବେଳେ ଆପଣ ଆସିଲେ ଶିଶୁ କଳାକାରରେ?
ମୋର ଏଇଠୁ ମୁଁ ଷ୍ଟାର୍ଟ ହେଇଥିଲା, ଏଇଠୁ ବି ଏଣ୍ଡ ହେଲା ଫାଷ୍ଟ ଏଣ୍ଡ। ତାପରେ ଘରେ ଥିଲି, ଘରେ ରହିଲା ପରେ ତାଙ୍କର ମୋର ଦେଖା ହେଇଥିଲା, ବାହାଘର ହେଇଗଲା, ପ୍ରସ୍ତାବ ପଡ଼ି ହେଲା ବାହାଘର। ଆଉ
ଆପଣ କୋଣାର୍କ ଗଣନାଟ୍ୟକୁ ବାଦ ଦେବା ପରେ ଅନ୍ୟ କେଉଁ ଯାତ୍ରା ଅନୁଷ୍ଠାନକୁ ଯାଇନାହାନ୍ତି, କେବଳ ଗୋଟିଏ ଅନୁଷ୍ଠାନରେ କାମ କରୁଛନ୍ତି?
ଆଗରୁ ବୋଧେ କାମ କରୁଥିଲା, କୋଣାର୍କ ଛାଡ଼ି ସାରିଲା ପରେ ଆଉ ଯାଇନାହାନ୍ତି।
କୋଣାର୍କ ଲାଷ୍ଟ ଥିଲା ନା କ'ଣ?
ଲାଷ୍ଟ, କୋଣାର୍କ ଲାଷ୍ଟ।
ଯୋଉ ନାଟକରେ ଅଭିନୟ କରିଛ ତନ୍ମଧ୍ୟରୁ କିଛି ନାଟକ ଯାତ୍ରା ପ୍ରେମୀମାନେ ଜାଣିବେ, ଯେହେତୁ ଶିଶୁ କଳାକାରରେ ଗୋଟିଏ ଦମ୍ ଥିଲା, ଶିଶୁ କଳାକାରକୁ ବି ଭଲ ପାଆନ୍ତି ସେତେବେଳେ, ତ କ'ଣ କହିବେ କେଉଁ ନାଟକରେ ଅଭିନୟ କରିଥିଲେ ଯାତ୍ରା ପ୍ରେମୀମାନଙ୍କୁ ଟିକେ କୁହନ୍ତୁ।
ମୁଁ ସମସ୍ତେ କହେ ମାନେ ଯାତ୍ରା ଚାଲିଥିବ ଚାଲିଥିବ ଠିକ୍ ମୁଁ ଆସିକି ମାନେ ମୁଁ ପୁରା ଝଗଡ଼ା କରି ଲଗେଇଦେବି ହେଲା, ମୋ ଉପରେ ଯେମିତି ନାଟକଟା ଥିଲା ସିନ୍ଦୁର କହିବ ସ୍ୱାମୀ କାହାର, ଯେ ଗୋଟେ ଛୁଆ ଏମିତି କଥା କହିବ ଯେ ଯିଏ ଯାହାକୁ ସନ୍ଦେହ କରିବାକୁ ବାଧ୍ୟ, ଏଇ ଝଗଡ଼ାଟା ହବ। ସିନ୍ଦୁର କହିବ ସ୍ୱାମୀ କାହାର, ଜଙ୍ଗଲ ଦସ୍ୟୁ ବୀରାପାନ, ମୁଦ୍ରା ରାକ୍ଷସ, କଉଡ଼ି ଖେଳ 2, ଏଇସବୁ ନାଟକରେ ମୁଁ କରିଥିଲି, ରୋଲ୍ କରିଥିଲି।
କେମିତି କ'ଣ ଇଚ୍ଛା ହେଲା ଶିଶୁ କଳାକାର ମୁଁ ଅଭିନୟ କରିବି ସମସ୍ତଙ୍କର ମନ କିଣିବା ପାଇଁ?
ମୁଁ ଛୋଟ ଥିଲି ତ ସେଥିପାଇଁ ଶିଶୁ କଳାକାର, ମୁଁ ବହୁତ ଛୋଟ ଥିଲି ସେଥିପାଇଁ ଆସିଥିଲି ପାର୍ଟିକି, ଆଉ ବଡ଼ ହେଲା ପରେ ମୁଁ ଆଉ କରିନି, ଛାଡ଼ି ଦେଇଥିଲି ପାର୍ଟି। ଆଉ ଘରେ ବାବା, ମା, ଭାଇ, ମୁଁ ଗୋଟେ ଝିଅ।
ଘରେ କିଏ କିଏ ଅଛନ୍ତି? ବାପା ଘରେ? ଶାଶୁ ଘରେ କିଏ କିଏ ଅଛନ୍ତି ସନ୍ତୋଷ ଭାଇଙ୍କ ଘରେ?
ମୁଁ, ମୋ ହଜବେଣ୍ଡ, ମୋ ପୁଅ 3 ବର୍ଷର, ଆଉ ମୋ ଶାଶୁ, ମୋ ଦିଅର।
ଆଜି ଯାତ୍ରା ପାଖରେ ହେଉଛି, ଅତୀତର ଜଣେ କଳାକାର ଯାତ୍ରା ମଞ୍ଚରେ ଅନ୍ୟ କଳାକାରଙ୍କ ମୁହଁରେ ରଙ୍ଗ ମାରିବାର ଦେଖିଲେ, ସେମାନଙ୍କର ଅଭିନୟ ଦେଖିଲା ପରେ ନିଜ ଭିତରେ ଶିହରଣ ଆସୁନି? ମଞ୍ଚ ପ୍ରତି ଗୋଟେ ଦୁର୍ବଳତା ସୃଷ୍ଟି ହେଉନି କି?
ବହୁତ ଆସୁଛି। ମୋତେ ତ ଲାଗୁଛି ମୁଁ ଭାବି ପାରୁନି ଯେ ମୁଁ ବାହା ହେଇକି ଘରେ 5 ବର୍ଷ ହେଲା ହିଁ ଅଛି ବୋଲି।
ମନ ଦୁଃଖ ହେଉଛି?
ମନ ତ ବହୁତ ଦୁଃଖ ହେଉଛି। ମୁଁ ଆଙ୍କୁ ବି କହେ, କଳାକାର କିଏ ବା ବୁଝିବ କଳାକାର ମନ। ଯିଏ କଳାକାର ଛାଡ଼ି ଦେଇଥିବ ସିଏ ହିଁ ବୁଝିପାରିବ। ମାନେ ତଥାପି ମୁଁ ସାଂସାରିକ ହେଇଯାଇଛି, ମୋ ଗୋଡ଼ରେ ଶିକୁଳି ବନ୍ଧା ହେଇଯାଇଛି, ବନ୍ଧନରେ ମୁଁ ବାନ୍ଧି ହେଇଯାଇଛି, ଆଉ କଷ୍ଟ ତ ଲାଗୁଛି ନିଜ ପ୍ରତି, କିନ୍ତୁ ସମସ୍ତଙ୍କୁ ଯଦି ସମସ୍ତଙ୍କ କଥା ବୁଝିକି ଘର ସଂସାର କରିକି ଅଛି, ସମସ୍ତ ମନ କିଣିକି, ତ ମୁଁ ସେଇଟା ସେତିକିରେ ମୁଁ ଶାନ୍ତି ଆଉ ଖୁସି ଆଉ।
ସନ୍ତୋଷ ଭାଇ, ମୁଁ ଜାଣିବାକୁ ଚାହିଁବି, ବାହା ବନ୍ଧନରେ ବାନ୍ଧି ହେବା ପରେ, କଳାଠୁ ଦୂରେଇ ଗଲା ପରେ ଆପଣ ବର୍ତ୍ତମାନ ମଞ୍ଚକୁ କେତେ ମିସ୍ କରୁଛନ୍ତି, ଯାତ୍ରା ଅନୁଷ୍ଠାନକୁ, ଆଉ ଉପସ୍ଥାପନାର ଯେଉଁ ଦାୟିତ୍ୱ ନେଇଛନ୍ତି, ବାହାରେ ପ୍ରୋଗ୍ରାମ କରୁଛନ୍ତି, ଆପଣ ଯାହା କହୁଛନ୍ତି, କେମିତି କ'ଣ ଆପଣଙ୍କର ପ୍ରେଜେଣ୍ଟେସନ୍ ରହୁଛି, କେମିତି କ'ଣ ପ୍ରିପେୟାର ହୁଅନ୍ତି?
ପ୍ରିପେୟାର କ'ଣ, ବାହାଘର ସରିଲା ପରେ 2 ବର୍ଷ ମୁଁ ବି ଟୋଟାଲି ଆଉଟ୍ ହେଇଯାଇଥିଲି, ନା ଡ୍ୟାନ୍ସ ନା ଆଙ୍କରିଂ କିଛି ନାହିଁ।
ଆଚ୍ଛା,
ତ ଛୋଟବେଳେ ଆଙ୍କରିଂ କରୁଥିଲି। ତ ରଘୁ ସାର୍ ଯେ ଆମ ନଟରାଜ ଡ୍ୟାନ୍ସ କରି ତୁ ନାଚୁଥିଲୁ ଆଉ ତୁ ତ ଲାଇନ୍ ଛାଡ଼ି ଦେଇଛୁ। ମୁଁ କହିଲି ହଁ ଛାଡ଼ି ଦେଇଛି, ଆଉ ଯିବି ଯଦି ମୋତେ ଆଙ୍କରିଂ, ହଁ ଆମର ଆଙ୍କରିଂ ବି ନାହାନ୍ତି, ତୁ ଆସ। ସେ ମାନେ ଯେତେବେଳେ ଆମ ଆଙ୍କରିଂ ନଥାଏ ମୁଁ ମଝିରେ ମଝିରେ କରିଦେଇଥାଏ। ତ ତୁ ଆଙ୍କରିଂ ତ ଭଲ ହେଉଛି, ତୁ ଆସେ। ତ ମୁଁ ଯାଇଥିଲି, 2 ବର୍ଷ ପରେ ଗଲି ନଟରାଜ ଡ୍ୟାନ୍ସ ଗ୍ରୁପକୁ, ପୁଣି ଆଙ୍କରିଂ ଷ୍ଟାର୍ଟ କଲି। ତ ଏବେ ବି ଚାଲିଛି ଯେମିତି, ସବୁ ପ୍ରୋଗ୍ରାମ୍ ବି ଯାଉନି, ଯେଉଁଠି ପାଖ ଆଖ ହେଲା ଯାଇକି ଆଙ୍କରିଂ କରୁଛି। ପ୍ରିପେୟାର ତ
ଯେହେତୁ କଳାକାର
ନିଶ୍ଚିତ।
ୟୁଟ୍ୟୁବରେ ସବୁ ତ ଜିନିଷ ଅଛି, ୟୁଟ୍ୟୁବରେ ସମସ୍ତେ ମାରି ଦେଖୁଛନ୍ତି। ତ ମୁଁ ବି ସମସ୍ତଙ୍କର ମାରିକି ଦେଖେ, ଖାସ୍ କରି ଆପଣଙ୍କର। ତ ଯାତ୍ରା ପାର୍ଟିରେ ଯେଉଁ ଆଙ୍କରିଂ ହେଉଛି ସେ ଆଙ୍କର ଆଉ ଷ୍ଟେଜ୍ ଉପରେ ଆଙ୍କର ଟିକେ ଛାଡ଼ିବ। ତ ତଥାପି ସେଠୁ ମୁଁ କିଛି କପି କରି ନେଇ ଆସେ। ଏମିତି ଆସ୍ତେ ଶିଖି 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 ନିଜେ ବି କିଛି କହିକି ଚାଲିଛି ଆଉ କଳାକାର ଆଉ।
ଯେହେତୁ ଜଣେ ଉପସ୍ଥାପକ, ସେଇ ଉପସ୍ଥାପନା ଶୈଳୀରେ ଯାତ୍ରା ପ୍ରେମୀମାନଙ୍କ ପାଇଁ କିଛି ଗୋଟେ ସାମାଜିକ ବାର୍ତ୍ତା ହଉ କିମ୍ବା ଇଣ୍ଟରେଷ୍ଟେଡ୍ କଥା ହଉ।
ବହୁତ ଟ୍ୟାଲେଣ୍ଟ ତାଙ୍କର ଅଛି।
ନିଶ୍ଚିତ ଭାବରେ କୃଷ୍ଣା ଭାଇଙ୍କର ତ ଗୋଟେ ଡାଇଲଗ୍ ଜାଣିଥିବେ, ଦରକାର ପଡ଼ିଲେ 10 10ଟା ପୁଅ ଗୋଟେ ମାଆକୁ ଗଣ୍ଡିଏ ଦାନା ବି ଦେଇପାରନ୍ତିନି। ଇଏ ହେଉଛି ଆମ ସମାଜର ଆଜିର ପରିସ୍ଥିତି।
ଆଜିର ପରିସ୍ଥିତି ନା, ଏହା ହିଁ ବାସ୍ତବତା।
ନିଶ୍ଚିନ୍ତ ସବୁଆଡ଼େ ବି ଦେଖିପାରୁଥିବେ ମା ପାଇଁ ମାନେ କେତେ ଇଏ, କିନ୍ତୁ ନିଶ୍ଚିନ୍ତ ଭାବରେ ଯେତିକି ତ କହିବି, ବାପା ମାଆଙ୍କୁ ସମ୍ମାନ କର, ବାପା ମାଆଙ୍କୁ ପ୍ରେମ କର, ଦୁନିଆରେ ଆଗକୁ ଆଗକୁ ହିଁ ବଢ଼ିବ ନିଶ୍ଚିନ୍ତ ଭାବରେ।
ହଁ, ବାପା ମା ଉଭୟଙ୍କୁ ଅବହେଳାର ଶିକାର ହଉଛନ୍ତି। ଜଣେ ଆଙ୍କର ଯେହେତୁ, ମୁଁ ଚାହିଁବି କିଛି ଗୋଟେ ରୋମାଣ୍ଟିକ ସାଇରୀ ମାଧ୍ୟମରେ ଫ୍ୟାନ୍ ମାନେ ଯେଉଁମାନେ ଦେଖୁଛନ୍ତି ଆପଣଙ୍କୁ ୟୁଟ୍ୟୁବ ମାଧ୍ୟମରେ।
ଜହ୍ନ ଦେଖିଲି ତାରା ଦେଖିଲି, ଦେଖିଲି ଏ ଆକାଶଟାକୁ। ଜହ୍ନ ଦେଖିଲି ତାରା ଦେଖିଲି, ଦେଖିଲି ଏ ଆକାଶଟାକୁ। ସୁନ୍ଦରୀ ଦେଖିଲି ତରୁଣୀ ଦେଖିନି, ହେଲେ ଦେଖିନି ତମ ପରି ଝିଅଟିକୁ।
ଏ ତମ ପରି ଝିଅଟିକୁ କହିବା ବଦଳରେ ମୋତେ ଲାଗୁଛି ଦୀପା ତମକୁ କହିଲେ କେମିତି ହେଇଥାନ୍ତା? ଦୀପା ତମକୁ। ଦୀପା ମ୍ୟାଡ଼ାମ, କେବେ ଯେତେବେଳେ ସନ୍ତୋଷ ଭାଇ ମଞ୍ଚ ଉପରେ ଆଙ୍କରିଂ କରନ୍ତି ଅନ୍ୟ କେଉଁ ଲେଡିଜ୍ ସହିତ, ସେତେ ଆପଣ କେବେ ତାଙ୍କ ସହିତ ଆଙ୍କରିଂ କରିଛନ୍ତି ମଞ୍ଚରେ?
ନିଶ୍ଚିନ୍ତ ଭାବରେ
ନାଇଁ, ମୁଁ ତ ଏଇଠୁ ଗଲି ବନ୍ଦ ଆଉ।
କରିନାହାନ୍ତି? ବନ୍ଦ, ମାନେ ବର୍ତ୍ତମାନ ପ୍ରୋଗ୍ରାମ ବି ଯାଉନାହାନ୍ତି, ସମ୍ପୂର୍ଣ୍ଣ ହାଉସ୍ ୱାଇଫ୍ ଆପଣ ଅଛନ୍ତି।
କିଛି ନାହିଁ, ମୁଁ ହାଉସ ୱାଇଫ।
ନାଇଁ, ଯେତେବେଳେ ସନ୍ତୋଷ ଭାଇ ଅନ୍ୟ ଝିଅଙ୍କ ସହିତ କାମ କରନ୍ତି, ସେତେବେଳେ ଗୋଟେ ଈର୍ଷା ହୁଏ କି ନା ମୋ ସ୍ୱାମୀ ଅନ୍ୟ କାହା ସହିତ କାମ କରୁଛନ୍ତି?
ସେମିତି କିଛି ନାହିଁ, ତାଙ୍କ ଭିତରେ ସେମିତି କିଛି ନାହିଁ, କିଛି
ଫିଲିଙ୍ଗସ୍? ନାଇଁ, ମୁଁ ସନ୍ତୋଷ ଭାଇ କଥା ପଚାରିନି, ଆପଣଙ୍କ ମନ ଭିତରେ ଯେହେତୁ ନାରୀମାନେ ସନ୍ଦେହୀ, ଆପଣ ବି କହିବେ ମୋର ଝିଅ ଫ୍ୟାନ୍ ବହୁତ ଦେଖୁଛନ୍ତି, ଆପଣ ମୂଲ୍ୟବାନ ମତାମତ କମେଣ୍ଟ ସେକ୍ସନ ଜଣେଇବେ। ନାରୀମାନେ ସନ୍ଦେହୀ, I right? ସତ କି ମିଛ? ପ୍ରାୟ କହନ୍ତି ସମସ୍ତେ। ସନ୍ତୋଷ ଭାଇ, ଏହା ସତ ନା ମିଛ?
ଆଜ୍ଞା ହଁ, ଏଇଟା ତ ହଁ, କିନ୍ତୁ କହନ୍ତି, କିନ୍ତୁ ଆ କଥା ଟିକେ ବହୁତ ଅଲଗା।
କହନ୍ତି ସମସ୍ତେ ନାରୀମାନେ ସନ୍ଦେହ।
ଇଏ କହେ ତମେ କର, ମୁଁ
ଅଲଗା
ମତେ ଖୁସି
ଫ୍ରିଡମ୍,
ସପୋର୍ଟ କରୁଛି
ଲାଗେ, ମତେ ଖୁସି ଲାଗେ ସିଏ ଭଲ
ପୁରା ଫ୍ରିଡମ୍।
ଫ୍ରିଡମ୍, କାରଣ ଜାଣିଛନ୍ତି ମୁଁ ସେଭଳିଆ କିଛି କରିବିନି, ସେତିକି ବିଶ୍ୱାସ ଭରସା ଅଛି ସେଥିପାଇଁ।
ଆଙ୍କରିଂ କଲେ ମତେ ଖୁସି ଲାଗେ। କିନ୍ତୁ ମତେ ବିଶ୍ୱାସ ବେଶୀ ମତେ, ମୁଁ କହିବି ତମେ ସମସ୍ତେ ଭିଡ଼ିଓ କରୁଛନ୍ତି, ତମେ ଭିଡ଼ିଓ କରିକି ୟୁଟ୍ୟୁବରେ ପକାଅ, ତମେ ଏତେ ମାନେ ପଛଘୁଞ୍ଚା କାହିଁ ହେଇଯାଉଛ?
ଆଉ
ତମର ତ ସମସ୍ତେ ଦେଖିବେ ନା, ତ କରିଲେ ତ ସମସ୍ତେ ଆଗକୁ ଯିବେ, ଦେଖିବେ। ଆଉ ମୁଁ ତାଙ୍କୁ ସବୁବେଳେ କହେ ନା ମୋର ସମୟ ହଉନି। ମୁଁ କହେ ତମେ ଭଲ ଆଙ୍କରିଂ କରୁଛ, ତମ ଭଏସଟା ବହୁତ ମିଠା ଭଏସ, ଅଭ୍ୟାସ କଲେ ସେ ଆପେ ବହୁତ ଭଲ ହବ। ଆଉ ଫୁଲ୍ କମେଡ଼ି, ଏତେ କମେଡ଼ି ପୋଷ୍ଟ ଅଛି ଯାତ୍ରା ପଟେ, ସେ କମେଡ଼ି ପୋଷ୍ଟ ରହିଯିବେ ମାନେ ନିହାତି ସେ ପୋଷ୍ଟ ତାଙ୍କୁ ଆରାମସେ ମିଳିଯିବ।
ନିଶ୍ଚିତ ଭାବରେ
ବହୁତ କମେଡ଼ି, କମେଡ଼ି ତାର ଏକ ନମ୍ବର।
ଭବିଷ୍ୟତରେ ସନ୍ତୋଷ ଭାଇ ଆଉ ଦୀପା ମ୍ୟାଡ଼ାମକୁ ଯାତ୍ରା ମଞ୍ଚରେ ଦେଖିବାର ସୁଯୋଗ ମିଳିବ କି?
ତାଙ୍କୁ ମିଳିବ, ମତେ ନାହିଁ।
ଚାନ୍ସ ନାହିଁ। ସେ ପୁରା ଏକଦମ ବାଇକଟ୍ କରିଦେଉଛନ୍ତି ଟୋଟାଲି। ଇଚ୍ଛା ଥିଲେ ବି ସେଇ ଇଚ୍ଛାକୁ ଇଚ୍ଛାରେ ହିଁ ମାରି ଦେଉଛନ୍ତି।
ନାଇଁ, ମୋର ଇଚ୍ଛା ସିଏ ମାନେ ତାଙ୍କର ଯୋଉ କଳା ଅଛି ସେ ଯାତ୍ରା ପଣ୍ଡାଲରେ ହିଁ ସେ ଆଗକୁ ବଢିବେ, ଆଉ କୋଉଠି ବଢିବେ ହେଲେ ତାଙ୍କ ଇଚ୍ଛା ଥିବା ଦରକାର।
ଠିକ ଅଛି, ଯାତ୍ରା ମଞ୍ଚରୁ ଆମେ ସ୍ୱାଗତ କରୁଛୁ, welcome. ନିଶ୍ଚିତ ଭାବେ ଯାତ୍ରା ମଞ୍ଚରେ ଆସିକି ମୁହଁରେ ରଙ୍ଗ ମାରିକି ଯାତ୍ରା ପ୍ରେମୀମାନଙ୍କୁ।
କିନ୍ତୁ ଡ୍ୟାନ୍ସର ଭାବରେ ନୁହଁ, ଆର୍ଟିଷ୍ଟ ଲାଇନ୍ ସେ ବହୁତ ଭଲ, କାହିଁକିନା ତାଙ୍କର ଦେଖିବେ ଚ୍ୟାନେଲ ଅଛି ସାଇ କ୍ରିଏସନ୍, ତ କମେଡ଼ି ମାନେ ଫୁଲ୍ କମେଡ଼ି, ମତେ ସେଇଟା ଗର୍ବ ଲାଗେ।
ସାଇ କ୍ରିଏସନ୍। ମୁଁ ତ ଆଜି ଯାହା ହଉ ଦୀପା ମ୍ୟାଡ଼ାମ କହିଲେ, ହଁ ଠିକ ଅଛି, ସର୍ଚ୍ଚ କରିବା, ଦେଖିବା ସେଇ ସାଇ କ୍ରିଏସନ୍ର ଭିଡ଼ିଓ ବି କେମିତି ରହୁଛି, ସେଇ ସାଇ କ୍ରିଏସନ୍ର ଝଲକ କ'ଣ କଣ୍ଟେଣ୍ଟ ସେ ୟୁଜ୍ କରୁଛନ୍ତି, ଆଉ କେତେ ସବସ୍କ୍ରାଇବର ଅଛନ୍ତି ବର୍ତ୍ତମାନ ସାଇ କ୍ରିଏସନ୍ର।
ଏବେ ତ ନୂଆ ନୂଆ ଷ୍ଟାର୍ଟ ହେଇଛି, ଏବେ 560 ସବସ୍କ୍ରାଇବ୍ ଚାଲିଛି ଆଜ୍ଞା।
ନୂଆ ଚ୍ୟାନେଲ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ବି ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଜଣେ କଳାକାର ଯେହେତୁ ସେ ବର୍ତ୍ତମାନ ଯାତ୍ରାରେ ନାହାନ୍ତି, ତ ବାହାରେ ଅଛନ୍ତି, ତ ବାହାର ସେ କେମିତି କ'ଣ କରୁଛନ୍ତି, ତାଙ୍କର ଜୀବନୀ ଲାଇଫଷ୍ଟାଇଲ୍ ବିଷୟରେ ସେ ସମ୍ପୂର୍ଣ୍ଣ ସେୟାର କରିବେ।
ଆଉ ବହୁତ ବି ଖୁସି ଲାଗିଲା। ଯୋଡ଼ି ଏମିତି ଯୋଡ଼ି ସହି ସଲାମତ ରହୁ, ଭଗବାନ କରନ୍ତୁ ଯୋଡ଼ିରେ ମାନେ କାହାର ନଜର ନ ଲାଗୁ, ଚଲାପଥରେ ପୁଷ୍ପବୃଷ୍ଟି ହଉ, ସମସ୍ତଙ୍କର ଭଲ ପାଇବା ମିଳୁ। ଆଉ ଆମେ ନିଶ୍ଚିତ ଭାବେ ଯାତ୍ରା ମଞ୍ଚରୁ ଆମେ ହାତ ଧରି ଡାକିବୁ। ଏମିତି ସବୁବେଳେ ଖୁସି ରୁହନ୍ତୁ, ହସନ୍ତୁ, ସମସ୍ତଙ୍କୁ ହସାଇବାର ପ୍ରୟାସ ଜାରି ରଖନ୍ତୁ। ମୋ ତରଫରୁ ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।